ଶଙ୍କରପୁର ପଞ୍ଚାୟତରେ ସୁଶୀଲଙ୍କ ଜୋରଦାର ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁ ରାଜନୀତି। ସଦର ବ୍ଲକ ଅନ୍ତର୍ଗତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ରାଉତଙ୍କ ସମର୍ଥକମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିକାଶକୁ ମୁଦ୍ଦା କରି ଲୋକଙ୍କ ପ୍ରିୟର ପାତ୍ର ପାଲଟିଥିବା ସୁଶୀଲ କୁମାର ରାଉତ ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଶା ରଖିଛନ୍ତି, ନିର୍ବାଚନରେ ବିଜୟୀ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିକାଶ ଧାରାକୁ ଆଗେଇ ନେବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବା ଏବଂ ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ସୁଶୀଲ ନିଶ୍ଚିତ ଭାବେ କାର୍ଯ୍ୟ କରିବେ ବୋଲି ବିଶ୍ୱାସ ରଖିଛନ୍ତି ତାଙ୍କ ସମର୍ଥକ।
ପଞ୍ଚାୟତର ସମସ୍ୟାକୁ ନେଇକିନା ଆପଣ କେତେ ସମ୍ଭବପର କାମ କରିବେ ବୋଲି ଭାବିଛନ୍ତି?
ମୋ ପଞ୍ଚାୟତରେ ତ ବହୁତ ସମସ୍ୟା ଅଛି। ଆଉ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ସେ ତ ନାମକୁ ମାତ୍ର ଥିଲେ ସରପଞ୍ଚ। ସେଥିରେ 3 ଜଣ ସରପଞ୍ଚ ଥିଲେ। ଜଣେ ସରପଞ୍ଚ ଲେଡ଼ିଜ୍, ତାଙ୍କ ସ୍ୱାମୀ ଆଉ ଜଣେ ସରପଞ୍ଚ, ତାପରେ ଆଉ ଜଣେ ବୁଝାବୁଝି ପାଇଁ ସରପଞ୍ଚ, ସିଏ ସର୍ବେ ସର୍ବା। ତେଣୁ ଏ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି। ଯେଉଁ ସାଧାରଣ ଲୋକମାନଙ୍କର ସରକାରୀ ଉପକୃତ ଯେଉଁ ପାଇବା କଥା, ସେଥିରୁ ବହୁତ ଲୋକ ବଞ୍ଚିତ ହୋଇଛନ୍ତି। ଇନ୍ଦିରା ଆବାସରେ ଲାଞ୍ଚ ବି ବହୁତ ହେଇଯାଇଛି, ମାନେ କହିଲେ ବି ନ ସରେ। 1,20,000 ଟଙ୍କା ଯଦି ଆସୁଛି ଇନ୍ଦିରା ଆବାସ, ସେଠି 20,000ରୁ 25,000 ଭଳିଆ ଲାଞ୍ଚ ହେଉଛି। ଭତ୍ତା, ବୁଢ଼ାବୁଢ଼ୀମାନଙ୍କର ବାର୍ଦ୍ଧକ୍ୟ ଭତ୍ତାଟେ ଲାଞ୍ଚ ରହୁଛି। ହରିଶ୍ଚନ୍ଦ୍ର ଯୋଜନା ଆମ ଶଙ୍କରପୁର ପଞ୍ଚାୟତ ବୋଧେ ଜାଣୁନି, ହରିଶ୍ଚନ୍ଦ୍ର ଯୋଜନା କ'ଣ ବୋଲି ଜାଣୁନାହାନ୍ତି। କିଏ ବର୍ଷେ ଦେଢ଼ ବର୍ଷ ପରେ ବି ତାଙ୍କ ହରିଶ୍ଚନ୍ଦ୍ର ମିଳୁନି। ଆଉ ତାଙ୍କ ପ୍ରିୟପ୍ରୀତି, ତାଙ୍କ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛି ମିଳୁଛି। ଆଉ ଏଠି ତ ଏଇ ଯେଉଁ ୱାର୍ଡ଼ରେ ମୁଁ ଠିଆ ହେଇଛି, ଏଠି ଗୋଟିଏ ବଡ଼ ଧରଣର ଅସୁବିଧା କରିଛନ୍ତି ବର୍ତ୍ତମାନ ସରପଞ୍ଚ ଯିଏ। ସେଠି ଗୋଟେ ଏଇ ଭାଇମାନଙ୍କର ଜଙ୍ଗଲ ମରାଖାଇ ଏଠି ତାକୁ ଟୋଟାଲ ଉପରେ ବିକି ଦେଇଛନ୍ତି।
କଥା ନୁହେଁ, କିନ୍ତୁ ଆମେ ପୂର୍ବତନ ଲୋକ, ଏତିକି ବାପା କହିଲି, ଆମେ ଆଙ୍କୁ ଭୋଟ ଦମୁ।
ଆଙ୍କର ଚିହ୍ନ କ'ଣ?
ଏଇଠି ନେସେଣି ଆଉ ବସ, ଏ ଦି ଯୋଡ଼ିକ ଯାକ ଆମର ପ୍ରତିଜ୍ଞା।
ଆମ ପଞ୍ଚାୟତ, ଆମ ଗାଁ ସବୁ କେମିତି ଉନ୍ନତି ହେବ, ଲୋକମାନଙ୍କର ମଙ୍ଗଳ ହେବ, ଆମର ସମସ୍ତେ ଛୋଟ ପିଲାମାନେ କ'ଣ ସମସ୍ତେ କେମିତି ଭଲରେ ସ୍କୁଲ ସହ ସବୁ ଶାନ୍ତିରେ ରହିବ। ମୁଁ ଆଜ୍ଞା ଆଉ ଏତିକି କହିବି କ'ଣ ମୁଁ।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.